ମାରାଥନ ରେଡ୍। ଭୁବନେଶ୍ୱର ମଞ୍ଚେଶ୍ୱରରେ ରାତି ଅଧିଆ ଚଢ଼ାଉ। ପାଟନାରୁ କୋରିଅରରେ ଆସିଥିଲା ବିପୁଳ କଫ୍ ସିରପ୍। ଜଣେ ବ୍ୟକ୍ତି ଅଟକ, ପଚରା ଉଚରା ଜାରି। ଗତକାଲି କଟକ ବାଦାମବାଡ଼ିରୁ ଜବତ ହୋଇଛି କଫ୍ ସିରପ୍। ଜୁଲାଇରେ ଓଡ଼ିଶାକୁ କୃପା କହିଥିଲା ମୌସୁମୀ, ଅଗଷ୍ଟରେ ଦେଇପାରେ ଧୋକା। ଭାରତୀୟ ପାଣିପାଗ ବିଭାଗର ଅନୁମାନ ବଢ଼ାଇପାରେ ଚାଷୀଙ୍କ ଚିନ୍ତା। ଏବେ କାଁ ଭାଁ ବର୍ଷା, ବଢ଼ିବ ତାପମାତ୍ରା। ସରଳ ହେଲା ଧାନ ବିକ୍ରି ପାଇଁ ଚାଷୀ ପଞ୍ଜୀକରଣ ପ୍ରକ୍ରିୟା। ଦରକାର ପଡ଼ିବନି ପୂର୍ବପୁରୁଷଙ୍କ ତଥ୍ୟ କି ଅନୁମତି ପତ୍ର। କେବଳ ଘୋଷଣା ଫର୍ମ ଭରି ପଞ୍ଜୀକରଣ କରିପାରିବେ ଚାଷୀ। ପଞ୍ଜୀକରଣ କଲେଣି 3,38,000 ଚାଷୀ। ଆଜିଠାରୁ ଖୋଲିଲା ଭିତରକନିକା ଜାତୀୟ ଉଦ୍ୟାନ। ବିରଳ ବଉଳା କୁମ୍ଭୀରଙ୍କ ପ୍ରଜନନ ପାଇଁ ଗତ ମେ 1ରୁ ଜୁଲାଇ 31 ଯାଏଁ ବନ୍ଦ ରହିଥିଲା। ଭିତରକନିକାରେ ପର୍ଯ୍ୟଟକଙ୍କ ଭ୍ରମଣ ଲାଗି ରହିଛି ବ୍ୟାପକ ବନ୍ଦୋବସ୍ତ। ଆଜିଠାରୁ ବଦଳିଲା 5 ନିୟମ। ବିଭିନ୍ନ କ୍ଷେତ୍ରରେ ନିୟମାବଳୀରେ ବଡ଼ ପରିବର୍ତ୍ତନ। ୟୁପିଆଇରେ ବାରମ୍ବାର ବାଲାନ୍ସ ଚେକ୍ କରିବା ପାଇଁ ଲାଗିବ ଚାର୍ଜ। ବିମାନ ଯାତ୍ରା ହୋଇପାରେ ମହଙ୍ଗା। ଭାରତ ଇଂଲଣ୍ଡ ଓଭାଲ ଟେଷ୍ଟ ପଞ୍ଚମ ଟେଷ୍ଟରେ ବର୍ଷା ସାଜିଛି ବାଧକ। ପ୍ରଥମ ଦିନରେ ଖେଳାଯାଇଛି ମାତ୍ର 64 ଓଭର। କରୁଣ ନାୟରଙ୍କ ଦାୟିତ୍ୱପୂର୍ଣ୍ଣ ଅର୍ଦ୍ଧଶତକ। ପ୍ରଥମ ଇନିଂସରେ 6 ୱିକେଟରେ ଟିମ୍ ଇଣ୍ଡିଆର 204 ରନ୍।